ଜାତୀୟ ଜନଜାତି କମିଶନ ସଦସ୍ୟ ଅନନ୍ତ ନାୟକ ଓଡ଼ିଶାର ମୋଟୁକୁ ଗସ୍ତ କରିଛନ୍ତି। ଜାତୀୟ ଜନଜାତି କମିଶନ ସଦସ୍ୟ ଅନନ୍ତ ନାୟକ ଓଡ଼ିଶାକୁ ଗସ୍ତ କରି ସୀମାନ୍ତ ମୋଟୁଠାରେ ପ୍ରଥମେ ପହଞ୍ଚିଲା ପରେ ମାଲକାନଗିରି ଜିଲ୍ଲା ପ୍ରଶାସନ ଫୁଲମାଳ ସହ ସ୍ୱାଗତ କରିଥିଲେ। ପ୍ରଥମେ ପୁସୁଗୁଡ଼ା ପଞ୍ଚାୟତକୁ ଗସ୍ତ କରି ପଞ୍ଚାୟତ କାର୍ଯ୍ୟାଳୟ ଏକ ବୈଠକ କରିଥିଲେ। ପରେ ପଞ୍ଚାୟତର ପେଟା ଗ୍ରାମକୁ ଗସ୍ତ କରିଲା ପରେ ମାଲବରମ ପଞ୍ଚାୟତକୁ ଯାଇଥିଲେ। ନୀଲାକଟା ଗ୍ରାମ, କମରଗୁଡ଼ା ବିଭିନ୍ନ ଗ୍ରାମ ବୁଲି ପୋଲାବରମ ଉପରେ ସମୀକ୍ଷା କରିଥିଲେ। ମୁଖ୍ୟତଃ ପୋଲାବରମ ପ୍ରକଳ୍ପ ସକାଶେ କେଉଁ କେଉଁ ଅଞ୍ଚଳ ଜଳମଗ୍ନ ହେବ, କେତେ ଲୋକ ବିସ୍ଥାପିତ ହେବେ, ସ୍ଥିତି ଅନୁଧ୍ୟାନ କରିଥିଲେ।
ସମୀକ୍ଷା ମୁଁ ବର୍ତ୍ତମାନ କରିନି। ମୁଁ ଜଷ୍ଟ ଏଠିକାର ଲୋକାଲ ଲୋକମାନଙ୍କ ସହିତ ଆମେ କଥା ହେଲୁ। କଲେକ୍ଟର ବି ସାଙ୍ଗରେ ଅଛନ୍ତି ଆଉ ମୋ ସହିତ ଆସିଥିବା ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ବି ଅଛନ୍ତି, ଆମର ଲିଗାଲ କନସଲଟାଣ୍ଟ ବି, ସିନିୟର ଲିଗାଲ କନସଲଟାଣ୍ଟ ବି ଅଛନ୍ତି। ଏଇନା ଆମେ ଫିଲ୍ଡକି ଯାଉଛୁ, ସିଏ ଦେଖିବୁ। ପୁଣି ଆସନ୍ତାକାଲି ଆନ୍ଧ୍ରପ୍ରଦେଶରେ ତାଙ୍କର କମିଶନର ସହିତ କାଲି ମିଟିଂ ଅଛି। ତେଣୁ ଡିଟେଲ କାଲି ସମସ୍ତ ମିଟିଂ ହେଲା ପରେ, କାଲି ବି ସେଠି ବୁଲୁଥିଲି ଆନ୍ଧ୍ରପ୍ରଦେଶରେ। ତାପରେ କମିଶନର ଯେଉଁ ସବୁ ଦେଖି ସାରିବା ପରେ ରିପୋର୍ଟ ବନେଇବେ ଏବଂ ରିପୋର୍ଟ ଆଧାରରେ କମିଶନର ଯେଉଁ ଫିଲ୍ଡ ଯେଉଁଟା କରୁଛି, ରାଜ୍ୟ ସରକାରଙ୍କୁ ଆଡ଼ଭାଇଜ୍ କରିବ ଏବଂ ଦରକାର ପଡ଼ିଲେ କେନ୍ଦ୍ର ସରକାରକୁ ବି ଆଡ଼ଭାଇଜ୍ କରିବ। ଭୁବନେଶ୍ୱର ଯେଉଁ ମିଟିଂ ଅଛି, ସେଟାକ ଦୁଇଟା ପଞ୍ଚାୟତରେ ଲୋକମାନେ କମ୍ପ୍ଲେନ୍ କରିଥିଲେ। ଏମିତି ଭିଜିଟ୍ ଅଛି ଦୁଇଟା ପଞ୍ଚାୟତକୁ। ଏବଂ ବର୍ତ୍ତମାନ ଯେମିତି ପେସା ଆକ୍ଟ, ଫରେଷ୍ଟ ରାଇଟ୍ ଆକ୍ଟ, ପେସା ଆକ୍ଟକୁ 25 ବର୍ଷ ହେଇଗଲାଣି, ଫରେଷ୍ଟ ରାଇଟ୍ ଆକ୍ଟକୁ 15 ବର୍ଷ ହେଇଗଲାଣି, ଯେଉଁ ଲୋକସଭାରେ ପାସ୍ ହେଇଛି, ଯେଉଁଟା ଜନଜାତି, ଅନୁସୂଚିତ ଜନଜାତିମାନଙ୍କ ପାଇଁ ବହୁତ ବଡ଼ ହେଇପାରିବ ତାଙ୍କର ଡେଭଲପମେଣ୍ଟ। ତେଣୁ ସେ ମ୍ୟାଟରରେ ଆମେ ଦିଲ୍ଲୀରେ ବି 2 ଦିନିଆ ସେମିନାର ବି କରିଥିଲୁ ଏ ଦୁଇଟା ମ୍ୟାଟର ଉପରେ ଏବଂ କ'ଣ ଲାକୁନା ଅଛି ସେ ମ୍ୟାଟରକୁ ନେଇକରି। ପୁଣି ତାକୁ ଆମର ଏଇନା ରିପୋର୍ଟ ତିଆରି ଚାଲିଛି ଏବଂ ଏତାର ପରେ ପୁଣି ଆମେ ସେମିନାର କରିବା ପାଇଁ ଯାଉଛୁ ଯେ ଇମ୍ପ୍ଲିମେଣ୍ଟ ହେଲା ପରେ ଅନୁସୂଚିତ ଜନଜାତିମାନଙ୍କର ଡେଭଲପମେଣ୍ଟ କରିବା ପାଇଁ କ'ଣ କରାଯାଇପାରେ। ଖାଲି ତ ଇମ୍ପ୍ଲିମେଣ୍ଟ କଲେ ହେବ ନାହିଁ କି ଯାହା ଲାକୁନା କ୍ଲିୟର କଲେ ହେବ ନାହିଁ, ଇମ୍ପ୍ଲିମେଣ୍ଟ ହେଲା ପରେ କେମିତି ଡେଭଲପମେଣ୍ଟ ହେବ, ତାର ପାଇଁ ମଧ୍ୟ ଆମେ ସେମିନାର କରିବୁ। ସେ ମ୍ୟାଟରରେ ବି ଫରେଷ୍ଟ ରାଇଟ୍ ଆକ୍ଟ ଆଉ ପେସା ଆକ୍ଟରେ ଯେଉଁ କିଛି ଲୋକ କାମ କରିଛନ୍ତି, ଏନଜିଓ କାମ କରିଛନ୍ତି, ମୁଁ କେଉଁଝରରେ ସେମାନଙ୍କ ସହିତ ବି ବସିବି।
ମାଲକାନଗିରି ଜିଲ୍ଲାରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।